ଅହମ୍ମଦାବାଦର ଏକ କୋଭିଡ ହସ୍ପିଟାଲରେ ଲାଗିଲା ନିଆଁ। ଆଜି ଭୋରୁ ନବରଙ୍ଗପୁର ଶ୍ରେୟା ହସ୍ପିଟାଲରେ ନିଆଁ ଲାଗିଯିବାରୁ 8 ଜଣ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 5 ଜଣ ପୁରୁଷ ଓ 3 ଜଣ ମହିଳା ଅଛନ୍ତି। ପ୍ରାୟ 40 ଜଣ ରୋଗୀଙ୍କୁ ଉଦ୍ଧାର କରାଯାଇ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଇଛି। ହସ୍ପିଟାଲର ଆଇସିୟୁରେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ସେପଟେ ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଃଖ ପ୍ରକାଶ କରିବା ସହିତ ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ଗୁରୁତରଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହା ସହିତ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିବା ସହ ଆହତଙ୍କୁ 50,000 ଟଙ୍କା ଲେଖାଏଁ ରାଶି ଘୋଷଣା କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ ମଧ୍ୟ ଘଟଣାର ଦୁଃଖ ପ୍ରକାଶ କରିଛନ୍ତି।
एडमिटेड थे कोरोना ट्रीटमेंट के लिए और अचानक से आग लगते ही 8 लोगों में से 7 लोगों की सफोकेशन से मौत हुई है और एक बर्न इंजरीज की वजह से हुए। प्राथमिक कारण क्या है फायर का, वो एफएसएल टीम अभी सैंपल लेके अपना रिपोर्ट देगी। पुलिस ने अभी एक्सीडेंटल डेथ के तरीके से केस रजिस्टर किया है और आगे की कार्रवाई चालू है।